ବର୍ତ୍ତମାନ କ୍ଷେତ୍ରରେ କ'ଣ କରାଯିବା ଉଚିତ, କିଭଳି ଭାବରେ ଜବାବ ଦିଆଯାଇପାରିବ ପାକିସ୍ତାନକୁ?
ବର୍ତ୍ତମାନ ପ୍ରଥମେ ଆମେ ବିରାଟ ସହିଷ୍ଣୁତା ସହିତ we have to take stock. ଗୋଟେ ହେଇଛି, କ'ଣ ପାଇଁ ହେଇଛି, ତାର ଗୋଟେ ଅନୁସନ୍ଧାନ, ତାର ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। There is no doubt that କେଉଁଠି ଗୋଟେ ତ୍ରୁଟି ହେଇଛି, ନହେଲେ ଏପରି ଭାବରେ ହୁଅନ୍ତାନି। ଯେତେ ବି ସେମାନେ ଇଏ କରିଥାନ୍ତୁ, ତ୍ରୁଟି ହେଇଛି। ସେ ତ୍ରୁଟିଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଦ୍ୱାରା ହେଇଛି କି ତାଙ୍କର ଏକ୍ସଟ୍ରା ଇଏ ଦ୍ୱାରା ହେଇଛି, ସତର୍କତା ଦ୍ୱାରା ହେଇଛି, but this a continuous game that will go on, so that is a different issue. And but ନା କ'ଣ କରିପାରିବା? We cannot make on the spot statements of this. ଆମେ କ'ଣ କରିବା, that is an action which should be considered, weighted, ବିଚାର କରି, ଓଜନ ସହିତ ବିଚାର କରି। We must hit somewhere at some time of our own choosing with maximum force to strike and hurt Pakistan. Firstly, this Fidayeen, he is not from across the border, he is from inside the, I say Jagara.
Yes.
So, was there enough watch on him?
ଆଚ୍ଛା,
ଏତେ ତମର 300 kgs thereabouts ro explosive ଆସୁଛି and continuous.
ନିହାତି ଭାବରେ ସେ ସମ୍ପର୍କରେ ମେଜର ଜେନେରାଲ ମଧ୍ୟ ଆଲୋଚନା କରିବା ଯେ କୋଉଠି ଲାକୁନା ରହିଗଲା ଯାହାଫଳରେ ଏତେ ବଡ଼ ହମଲା ହେଇଗଲା ଆତଙ୍କବାଦୀଙ୍କ ପକ୍ଷରୁ। କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। କାହିଁକିନା ଏ ପ୍ରସଙ୍ଗକୁ ନେଇ ସବୁ ରାଜନୈତିକ ଦଳ ଏକାଠି ହେଉଛନ୍ତି ଏବଂ ସର୍ବଦଳୀୟ ବୈଠକ ମଧ୍ୟ ଆଜି ବସିବ। ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଯେ ପ୍ରକୃତରେ ଏ ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ ତା ଉପରେ ହିଁ ସାରା ଦେଶର ନଜର ରହିଛି। ଅଧିକ ଆଲୋଚନା ପାଇଁ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, କେତେବେଳେ ଏହି ବୈଠକ ଆରମ୍ଭ ହେବ?
ନଳିନୀ, ପ୍ରଥମେ ତ କହିବାକୁ ଚାହିଁବି ଯେଉଁ 40 ଜଣ ଯବାନ ଆମର ଶହୀଦ ହୋଇଛନ୍ତି, ସେଇ ଯବାନମାନଙ୍କୁ ଆମର ଶତ ଶତ ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି। ଏବଂ ପୁରା ଦେଶ ଆଜି 40ଟି ଯବାନମାନଙ୍କ ଶବ ବୋହୁଛି, ସେଇ କଷ୍ଟ ସେଇ ବ୍ୟଥା ଆଜି ପୁରା ଦେଶ ଅନୁଭବ କରୁଛି। ପୁରା ଦେଶରେ ବଦଲାର ଏବଂ ପ୍ରତିଶୋଧର ନିଆଁ ଜଳୁଛି। ଏବଂ ସେଇ ସମୟରେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ସ୍ପିଚ୍ ମଧ୍ୟ ଆସିଛି ଯେ ସେ ସେନାକୁ ପୁରା ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ କେବେ କେଉଁଠି ଏବଂ କିଭଳି ଭାବେ ଏଇ ପ୍ରତିଶୋଧ ନିଆଯିବ ଏବଂ କ'ଣ ରହିବ ତାକୁ ନେଇ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ସେନାକୁ ପ୍ରଧାନମନ୍ତ୍ରୀ। ଏବଂ ତାକୁ ନେଇ ଆଜି ଦିନ 11ଟାରେ ସର୍ବଦଳୀୟ ବୈଠକ ମଧ୍ୟ ହେବ। କାରଣ ଗତକାଲି ଯେଉଁଭଳି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ କହୁଥିଲେ ଯେ ଦେଶର ଆତ୍ମା ଉପରେ ଆଘାତ ହୋଇଛି ଏବଂ ଦେଶର ଆତ୍ମା ଉପରେ ହମଲା ହୋଇଛି ଏବଂ ଆମେ ସରକାରଙ୍କ ସହିତ ଅଛୁ, ତେଣୁକରି ଆଜି ସର୍ବଦଳୀୟ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରଖେ। 11ଟା ବେଳେ ସଂସଦରେ ଏହି ବୈଠକ ହେବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ ଏବଂ ଶହୀଦ ଯବାନଙ୍କ ପରିବାର ସହିତ ରହିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ସଂସଦରେ ହେବ ସର୍ବଦଳୀୟ ବୈଠକ, ଯେଉଁଟାରେ କି ଏହି ଆତଙ୍କବାଦୀ ହମଲାର ସମସ୍ତ ବିଷୟ ବିଷୟରେ ଅବଗତ କରାଯିବ ସମସ୍ତ ଦଳର ପ୍ରତିନିଧିମାନଙ୍କୁ। ଏବଂ ତା ପୂର୍ବରୁ ଗତକାଲି ସନ୍ଧ୍ୟାରେ ମଧ୍ୟ 25ଟି ଦେଶର ପ୍ରତିନିଧିଙ୍କ ସହିତ ବିଦେଶ ମନ୍ତ୍ରଣାଳୟ କଥାବାର୍ତ୍ତା ହେଇଛି ଏବଂ ସେମାନଙ୍କୁ ମଧ୍ୟ ସମସ୍ତ ସୂଚନା ଦିଆଯାଇଛି। ଏବଂ କୂଟନୈତିକ ସ୍ତରରେ ପାକିସ୍ତାନକୁ ଏକଘରିଆ କରିବାର ଯେଉଁ ପ୍ରକ୍ରିୟା ରହିଛି ସେଇଟା ଭାରତ ଆରମ୍ଭ କରିସାରିଛି। ନଳିନୀ।
ନିହାତି ଭାବରେ ଶବନମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏୟାରପୋର୍ଟରୁ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ସମୟ ପାଖେଇ ଆସୁଛି ଯେ କେତେବେଳେ ଶହୀଦଙ୍କ ମର ଶରୀର ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ, କ'ଣ ସୂଚନା ରହିଛି?
ଦେଖନ୍ତୁ, ସିଆରପିଏଫ୍ ପକ୍ଷରୁ ଯେତିକି ସୂଚନା ରହିଛି, 9ଟା 45 ମିନିଟ୍ରେ ଦୁଇ ଜଣଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବ। ସେଇ ପାର୍ଥିବ ଶରୀର ପହଞ୍ଚିବା ପରେ ଏଠି ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ତା ସହିତ ରାଜ୍ୟ ମନ୍ତ୍ରୀ ଯିଏ ରହିଛନ୍ତି, ଦୁଇ ଜଣ ରାଜ୍ୟ ମନ୍ତ୍ରୀ, ସେ ମଧ୍ୟ ଏଠାରେ ଆସି ପହଞ୍ଚିବେ। ପହଞ୍ଚିବା ପରେ ସିଆରପିଏଫ୍ ପକ୍ଷରୁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ଗାର୍ଡ଼ ଅଫ୍ ଅନର୍ ଦିଆଯିବା ପରେ ଯେଉଁ ରାସ୍ତାରେ ତାଙ୍କୁ ଗୋଟିଏ ପଟେ ନିଆଳି ଏବଂ ଅନ୍ୟପଟେ ଯଦି ଦେଖିବା।
ଜଗତସିଂହପୁରର ଯେଉଁ ନାଉଗାଁ ରହିଛି, ନାଉଗାଁ ଅଞ୍ଚଳକୁ ନିଆଯିବ। ସେଇଠାରେ ତାଙ୍କର ଜନ୍ମ ମାଟିରେ ହିଁ ତାଙ୍କୁ ଦିଆଯିବ, ଶେଷ ସମ୍ମାନ ଦିଆଯିବ ରାଜ୍ୟ ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ। ଏବଂ ସିଧାସଳଖ ଯିବା, ତାଙ୍କର ଯେଉଁ ସମ୍ପର୍କୀୟମାନେ ଆସି ଏଠି ପହଞ୍ଚିଛନ୍ତି ଯେ କେତେବେଳେ ଆସିବ ପାର୍ଥିବ ଶରୀର, ଆପଣଙ୍କ ପାଖରେ କ'ଣ ରହିଛି ସୂଚନା?
କହୁଛନ୍ତି ତ 9:45ରୁ 10ଟା ଭିତରେ ପହଞ୍ଚିବ ବୋଲି ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ। ସେଥିପାଇଁ ଆମେ କାଲି ରାତିରୁ ଆସି ୱେଟ୍ କରିଛୁ, କେତେବେଳେ ଆସିବେ ଆମ ଭାଇ ବୀର ଯବାନ।
ଆପଣ କ'ଣ ହେବେ ତାଙ୍କର ଏବଂ କେତେବେଳେ ଖବର ପାଇଥିଲେ? ଯେତେବେଳେ ଖବର ପାଇଥିଲେ ସେତେବେଳେ କ'ଣ ଚିନ୍ତା କରିଥିଲେ ଯେ ଏଭଳି ଏକ ଯେତେବେଳେ ଘଟଣା ଘଟିଯାଇଛି ଏବଂ ଆପଣଙ୍କ ଭାଇ ସେଥିରେ ଶହୀଦ ହେଇଛନ୍ତି?
ଆମେ ତ ଗୋଟେ ସୁଦ୍ଧା ଖବର ପାଇଲୁ, ରାତି 1 ସୁଦ୍ଧା, ଯେ ଆମ ନାଉଗାଁର ଶିଖର ପଞ୍ଚାୟତର ଏକ ପ୍ରସନ୍ନ ସାହୁ ନାମକ ସହିଦ ହୋଇଛନ୍ତି ବୋଲି। ଆମେ ଶୁଣିଲା ପରେ, ଡାଟା ନେଲା ପରେ ଦେଖିଲୁ ଯେ ସେ ଶିଖର ପଞ୍ଚାୟତର ପାରିଶିଖର ଗ୍ରାମର ବୋଲି। ସେଥିପାଇଁ ଆମେ ବି ସେ ଗାଁକୁ ଯାଇ ଥାନାରୁ ୟୁନିଫର୍ମ ଫର୍ମ ନେଇକି ଗଲା ପରେ ଜାଣିଲୁ ଯେ ଆମ ପାରିଶିଖର ଗ୍ରାମର।
କ'ଣ କହିବେ? ଆପଣ ବି ଆସିଛନ୍ତି ଆପଣଙ୍କ ଭାଇଙ୍କ ପାଇଁ, ଏଠାରେ ପହଞ୍ଚିଛନ୍ତି, କେତେ ସମୟରେ ଆସିବ, ପହଞ୍ଚିବ ଏବଂ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ଆମ ପାଖରେ ପ୍ରାରମ୍ଭିକ ସୂଚନା ଥିଲା 9:45, କିନ୍ତୁ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ବିଳମ୍ବ ଟିକେ ହେବ। ଆମେ ଯେତେବେଳେ ପ୍ରଥମ ଟାଇମ୍ ମୁଁ ମିଶିଥିଲି ତାଙ୍କ ମନ୍ଦିର ପ୍ରତିଷ୍ଠାରେ ପ୍ରସନ୍ନ ବାବୁଙ୍କ ସହିତ, ସେ ଅତି ବଢ଼ିଆ ଲୋକ ଥିଲେ। ଏବଂ ପରଦିନ ରାତିରେ ଖବର ପାଇଲା ପରେ କାଲି ଗାଁରେ ତାଙ୍କର ପହଞ୍ଚିଥିଲୁ, ଦିନ ଭରି ଗାଁରେ ଥିଲୁ। ତାଙ୍କ ଗାଁର ଯେଉଁ ଶୋକାକୁଳ ପରିବେଶ ଏବଂ ଗାଁ ଲୋକଙ୍କ କଥା ଶୁଣିଲା ପରେ ଆମେ ଜାଣିଲୁ ଯେ ସେ ନିଶ୍ଚିନ୍ତ ଜଣେ ଭଲ ଲୋକ ଥିଲେ। କିନ୍ତୁ ଆମେ।
ମୁଁ ଆଉ ଟିକେ ଦେଖେଇବି ଯେ ସିଆର୍ପିଏଫ୍ର ଯେଉଁ କ୍ୟାମ୍ପ ରହିଛି, ସେ ଆସି ପହଞ୍ଚିଛନ୍ତି। ଏଠାରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ପାର୍ଥିବ ଶରୀର କିଭଳି ଭାବରେ ଆସିବେ ଏବଂ ସେମାନେ ଏଠି ପହଞ୍ଚିଲା ପରେ ତାଙ୍କୁ କିଭଳି ଭାବରେ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ଏବଂ ପାର୍ଥିବ ଶରୀରକୁ ଯେଉଁ ରହିଛି ଗାଡ଼ି, ସିଆର୍ପିଏଫ୍ର ଗାଡ଼ି ରହିଛି ଏବଂ ଆମ୍ବୁଲାନ୍ସ ଆସି ପହଞ୍ଚିଛି, ସେସବୁ ବନ୍ଦୋବସ୍ତ କରାଯାଉଛି ଏବଂ ଦୁଇଟି ଟେଣ୍ଟ କରାଯାଇଛି। ମୁଁ କେବଳ ଦେଖିବାକୁ ଚାହିଁବି ଯେ ସିଆର୍ପିଏଫ୍ ତରଫରୁ ଯେଉଁ ଦୁଇଟି ଟେଣ୍ଟ କରାଯାଇଛି, ସେ ଟେଣ୍ଟରେ ଯେଉଁ ଅମର ଶହୀଦ ଯବାନମାନଙ୍କର ଯେଉଁ ପାର୍ଥିବ ଶରୀର ଆସିବ, ସେ ଏଇଠାରେ ହିଁ ରଖାଯିବ ଏବଂ ଏଠାରେ ପ୍ରଥମେ ରଖାଯିବା ପରେ ଏଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ମନୋଜ କୁମାର ବେହେରା ଏବଂ ଯିଏ ରହିଛନ୍ତି ପ୍ରସନ୍ନ କୁମାର ସାହୁ, ଦୁଇ ଜଣଙ୍କର ଏଠି ଫଟୋଚିତ୍ର ମରାଯାଇଛି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଦୁଇଟି ଟେବୁଲ ପ୍ରସ୍ତୁତ ହେଇ ରହିଛି। ସେ ଟେବୁଲ ଉପରେ ତାଙ୍କର ପାର୍ଥିବ ଶରୀର ଯେଉଁ ଆସିବ, କାର୍ଗୋ ଏୟାର ବିମାନ ଯେଉଁ ରହିଛି ତାରି ଗେଟ୍ ବାହାରକୁ ଆସିବ।
ନିହାତି ନିରଦ, ପୁରା ଦୃଶ୍ୟ ହିଁ ବୟାନ କରୁଛି ଯେ ସିଆରପିଏଫ୍ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଯେତେବେଳେ ଏ ସହିଦ ଯବାନଙ୍କ ମର ଶରୀର ଆସି ପହଞ୍ଚିବ, ସେଠି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।